Hi friends, good morning, welcome back to Chinu with family vlog. ଆଉ ମୋ ଭଏସ୍ରୁ ଆପଣମାନଙ୍କୁ ସବୁ ତ ମୋତେ ପ୍ରବଳ ପ୍ରବଳ ମାତ୍ରାରେ ଥଣ୍ଡା ପ୍ଲସ୍ ଘର କାମ ବ୍ୟସ୍ତରେ। ଏଇଟା ହେଉଛି ଗୁରୁବାର ବ୍ଲଗ୍, ଏଡ଼ିଟ୍ କରିପାରିଲିନି ବ୍ୟସ୍ତରେ ଆଉ ଦେହ ଖରାପରେ। ତ ମୁଁ ଆଜି ସଣ୍ଡେ ଆପଣମାନଙ୍କ ପାଇଁ ଗୁରୁବାର ବ୍ଲଗ୍ଟା ପୋଷ୍ଟ କରୁଛି, ଅପଲୋଡ଼ କରିବି ଆଜି ଗୁରୁବାର ବ୍ଲଗ୍। ମୁଁ ଚାହୁଁନି ଯେ କୌଣସି ବ୍ଲଗ୍ ବି ଆପଣମାନେ ମିସ୍ କରନ୍ତୁ, କାହିଁକିନା ଏତେ ହିଁ ବଢ଼ିଆ ଲାଗୁଛି ଏଠି ବ୍ଲଗ୍ କରିବା ପାଇଁ ଆଉ ଆପଣମାନଙ୍କ ପାଖରେ ବି ପହଞ୍ଚିବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ସରି, ମୁଁ ଏବେ ଗାଧେଇକି ଆସିଗଲି। ମୁଁ ଏବେ ସଜବାଜ ହେଉଛି। ଆଜି ଯିବି ବାପାଙ୍କ ଘରକୁ। ବାପାଙ୍କ ଘରକୁ ତ ଏମିତି ସବୁବେଳେ ସନ୍ଧ୍ୟାବେଳେ ଯାଉଛି, କିନ୍ତୁ ଆଜି ଟିକେ ସ୍ପେଶାଲ୍ ଯାଉଛି, କାହିଁକିନା ଆଜି ହେଉଛି ସେଠି ବାପାଙ୍କର ଘରେ ହେଉଛି ମଉଳା ପିଣ୍ଡ, ମାନେ ଗୁରୁବାର ହିଁ ଦିଆ ହେଉଥିଲା। କାହା କାହାର ଦୀପାବଳିରେ ଦିଆଯାଏ, ମୋ ଶାଶୁଘରେ ଦୀପାବଳିରେ ଦିଆହେବ, କିନ୍ତୁ ଏଇ ମାସଟା ସାରା ନା ଯେକୌଣସି ବାରରେ ବି କରିପାରିବେ, ମୁଁ ଯାହା ଜାଣିଲି, ମୁଁ ଜାଣିନଥିଲି। ତ ବାପା ଘରେ ଆଜି ଦିଆହେବ ମହାଳୟା ପିଣ୍ଡ, ସେଇଟା ଯେଉଁ ମଉଳା ପିଣ୍ଡ କହନ୍ତି ନା କ'ଣ, ତ ସେଇଟା ଦିଆହେବ। ସେଥିପାଇଁକା ମୁଁ ଆଜି ଗାଧେଇ ପାଧେଇକିରି ବାହାରୁଛି, ଯିବି ଆଉ ଟିକେ ପରେ ପରେ ଯିବି। ତା ସେଠି ଯାଇ ଦେଖେଇବି କେମିତି କ'ଣ ପିଣ୍ଡ ଫିଣ୍ଡ ଦିଆହେଉଛି, କେମିତି କ'ଣ ସବୁ ଗାଁରେ କେମିତି କ'ଣ ପରମ୍ପରା ସବୁ, ସେସବୁ ଦେଖିବା। ମୁଁ ତ ପାଏନି ଦେଖିବା ପାଇଁ, କିନ୍ତୁ ମୋତେ ମିଳୁଛି ଦେଖିବା ପାଇଁ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ବାପାଙ୍କ ଘରକୁ ଯିବା ପୂର୍ବରୁ, ମାନେ ଏଇଟା ଗୁରୁବାର, ମୋତେ ଏବେ ଥଣ୍ଡା ହେଇଛି, ମାନେ ସଣ୍ଡେକୁ ଥଣ୍ଡା ହେଇଛି। ତ ଆପଣମାନେ କହିବେ ଯେ ଥଣ୍ଡା ହେଇଛି, ପଖାଳ ଖାଉଛ। ତ ଏଇଟା ହେଉଛି ଗୁରୁବାର ଦିନ, ମୋତେ ଭଲ ଥିଲି ମୁଁ ଗୁରୁବାର ଦିନ। ତ ଯିବା ପୂର୍ବରୁ ବାପାଙ୍କ ଘରକୁ, ତ ଯା ଏଠି ଖାଇବାକୁ ବନେଇଥିଲେ ପଖାଳ ଭାତ, ଆଳୁ ବାଇଗଣର ଝୋଳ, କଦଳୀ ଆଳୁର ମସଲା ଭଜା, ଆଉ ସେ ସାଇଡ଼୍ରେ ଯେଉଁ ଶାଗ ଭଜା ନା, ସେଇଟା ହେଉଛି ପୋଇ ପତ୍ର ଯେଉଁ ମଞ୍ଜି ନୁହେଁ କି, ସେଇଟା ଭଜା। ଏଠି ସବୁବେଳେ ଖାଇବାରେ ଶାଗଟା ସାଇଡ଼୍ରେ ନିଶ୍ଚୟ ଥିବ। ଏଇଟା ହେଲା ସଜନା ଶାଗ ଭଜା, ଆଉ ଏଠି ପୁଣି ସଜନା ଶାଗ ଭଜା, ରସୁଣ କଞ୍ଚା ଲଙ୍କା ଆଉ ତରକାରୀ। ଯାଆଙ୍କର ମୋର ଏଇ ଯାଆଙ୍କ ନାଁ ହେଉଛି ମମତା, ମଝିଆଣି ଯା। ଆଉ ସେ ଭିଡ଼ିଓରେ ଆସୁଛନ୍ତି ବୋଲି କେମିତି କହୁଛନ୍ତି, ତାଙ୍କୁ ସବୁ କମ୍ଫର୍ଟ ଲାଗୁନି ଆକ୍ଚୁଆଲି, ନହେଲେ ସମସ୍ତେ ଆସନ୍ତେ ଭିଡ଼ିଓରେ। ବହୁତ ଜଣଙ୍କୁ କମ୍ଫର୍ଟ ଲାଗୁନି, ଅନକମ୍ଫର୍ଟେବୁଲ୍। ତ ଖାଇନିଏ ମୁଁ, ତାପରେ ଯିବା ଆମେ ଘରକୁ।
ଦେଖାଅ, ରହିଯା।
ବୋଉ କଣ
କହିଲା।
ଖାଇବେ ଆସନ୍ତୁ।
ଆଜି ବଢିଆ ଆଇଟମ ହେଇଛି। ଦେଖିଲ।
ଝିଅ ଆସେ ଝିଅ।
ସେଇ ଯୋଉ ମୁଗ ଖଡା ହେଇଥିଲା, ବଢିଆ ଲାଗୁଛି ସେ ଡାଲି। ଡାଲି ବି ଦେଇଥିଲା।
ସତତଂ ବ୍ରହ୍ମାଧିପତ୍ୟସ୍ୟ ସାଧ କର୍ମଣି ଇଦଂ ପାଦ୍ୟ ଇଦଂ ଅର୍ଘ୍ୟ ଇଦଂ ଆଚମନୀୟ। ନମସ୍କାର କର। ନମସ୍ତେ ମାତରୋ ଜୀବାୟ ନମସ୍ତେ ମାତୃଶେଷ ନମସ୍ତେ ମାତୃଘର ନମସ୍ତେ ମାତୃ ଆୟୁର୍ଧନ ମାତୃ ମାତା ପ୍ରମାତାମହ ସୋମସ ପ୍ରାର୍ଥେ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦିତ ପ୍ରଭିତ ଶ୍ରାଦେ ସାବଧାନେ ଭବନ୍ତେ ଦିଅ। ନମସ୍କାର କର। ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀ ଦୁଇସଂସନ୍ତେ ଦୀପଂ ସ୍ୱା ଦୀପଂ ଧୂପଦେବତି ଆଚମନି ଦୀକ୍ଷଣಂ ପ୍ରକ୍ଷଣ ଶୈବ ତାତଂ ଚାବଗୁଣ୍ଠନ ଧେନୁମୁଦ୍ରାମ ଭୁର୍ଭ ଧର୍ମାୟ ମଧ୍ୟେ ମହାଲକ୍ଷ୍ମୀ ନମଃ। ଇଦଂ ବିଷ୍ଣୁ ବିସର୍ପଦಂ ସଂସ୍କୃତ ଭୁର୍ଭ ଦୁଇଶହ ସହସ୍ର ସମୁଦ୍ର ବିଦଂ ସ୍ୱାହା ପ୍ରାଣାୟସ ଅପନାୟସ ଆଚମନୀୟଂ ସଦା ଏତବ ମାତୃ ଦେବା ନିବାସ ମାତ୍ର ପୂର୍ଣ୍ଣ ନାଗଶଗୋତ୍ରୋତ୍ପନ୍ନ।
ତ ଆପଣମାନେ ଦେଖିଲେ ପିଣ୍ଡ ଦିଆହେଉଛି। ମୁଁ ଆସିଗଲି, ଆଉ ମୁଁ ଆସିଲା ବେଳକୁ ପିଣ୍ଡ ଦିଆହେଲା। ଫଟାଫଟ ମୁଁ ଭିଡ଼ିଓ ବନେଇ ନେଲି, ଆପଣମାନଙ୍କୁ ଟିକେ ଦେଖେଇଦେଲି ଗାଁରେ କେମିତି କ'ଣ ହେଉଛି। ଆପଣମାନଙ୍କର ଏମିତି ସବୁ ଦିଆ ହୁଏ ନା ନାହିଁ ପିଣ୍ଡ? ଆଉ ମୋ ପାଇଁ ତ ବହୁତ ହି ନୂଆ, କାହିଁକିନା ମୁଁ ଦେଖେନି ଏଗୁଡ଼ା ସବୁ। ସେଠି ଆମେ ତ ସାନ ବି ନା, ଆମର କାହାକୁ ପିଣ୍ଡ ସାଦ ଦେବାର ନାହିଁ, କାହିଁକିନା ବଡ଼ମାନେ ଏସବୁ ଦିଅନ୍ତି। ଆଉ ଏଠି ଦେଖନ୍ତୁ, ଆସିଲା ବେଳକୁ ଭଉଣୀ ତରକାରୀ ରୋଷେଇ କରୁଥିଲା ଅଲରେଡ଼ି, ଘାଣ୍ଟ ତରକାରୀ ବନଉଛି, କ୍ଷୀରି ହେଇଗଲାଣି, ଭାତ ଆଉ ଡାଲି। ଏଠି ଦେଖନ୍ତୁ, କାଜୁ ଭାଜିକି ରଖିଛି କ୍ଷୀରିରେ ଦେବା ପାଇଁକା। ଅଳ୍ପ କ୍ଷୀରି, କାହିଁକିନା ଏବେ ହିଁ ଜଷ୍ଟ କ୍ଷୀରି ହେଇଥିଲା ଜୋଜୋର ବାଡ଼ରେ, ସେଥିପାଇଁକା ଆଜି ଆଉ ଅଳ୍ପ ଟିକେ କ୍ଷୀରି ହେଲା, ବେଶୀ ଆଉ କ୍ଷୀରି କଲେନି। ଅଳ୍ପ ଗୋଟେ କପ୍ ଚାଉଳ, ସେମିତି ହିଁ ଅଳ୍ପ କ୍ଷୀରି ବନା ହେଇଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି। ତାପରେ ବୋଉ ଦେବ ପୁଣି ବାରିଆଡ଼େ। ଆଉ ଥରେ ଦେଖେଇଥିଲି ବାରିଆଡ଼ର ଭିଡ଼ିଓ, ମାନେ ବାରିଆଡ଼ରେ ଯେଉଁ ଖାଇବାକୁ ଦିଅନ୍ତି ପିତୃପୁରୁଷମାନଙ୍କୁ, ସେଇଟା ବି ବୋଉ ଦେବ ବା ବାଡ଼ିଆଡ଼େ ନେଇକିରି କଦଳୀ ପତ୍ରରେ। ଆଉ ମୋତେ ଥଣ୍ଡା ହେଇଛି, ମୋ ଭଏସ୍ଟା ଯେମିତି ଲାଗୁଥିବ ପ୍ଲିଜ୍ ଇଗ୍ନୋର କରିବେ। ମୋତେ ବହୁତ କଷ୍ଟ ବି ହେଉଛି, କିନ୍ତୁ ମୁଁ ଯେହେତୁ ଭିଡ଼ିଓ କାଲି ଦେଇନଥିଲି, ମାନେ ମୋର ପବ୍ଲିଶ ହେବାର ଥିଲା ବ୍ଲଗ୍, ଆଉ ସେଇଟା ମୁଁ ଦେଇନଥିଲି କାଲି। କାଲି ହେଇଥିଲା କେଉଁ ବାର? ତ ଶନିବାର। ଶନିବାର ମୁଁ ଦେଇନି ବ୍ଲଗ୍। ତ ମୋତେ ଭିଡ଼ିଓ ନ କଲେ ମୋତେ ବହୁତ କଷ୍ଟ ଲାଗେ, ମୁଁ ଯେମିତି କିଛି ମିସିଂ ମିସିଂ କରେ ଆପଣମାନଙ୍କୁ। ତ ଫାଇନାଲି ଆଜି ଦେଖିଦେଉଛି ଗୁରୁବାର ବ୍ଲଗ୍ଟା। ତ ତାପରେ ଯିବ ଶୁକ୍ରବାର ବ୍ଲଗ୍, ତାପରେ ଯିବ ଶନିବାର ବ୍ଲଗ୍, ଏମିତି ହିଁ ଯିବ। ତ ଆଜି ଚାଲନ୍ତୁ, ବାପା ଘରେ ପୁରା ଏନ୍ଜୟ କରିବି, ତାପରେ ମୁଁ ସନ୍ଧ୍ୟାବେଳକୁ ଶାଶୁଘରକୁ ପଳେଇବି। ଦେଖନ୍ତୁ ପୁରା ଆଜି ବାପା ଘରେ ବ୍ଲଗ୍। ତ ଗାଁରେ ନା ହିଟର ଜଣ ଜଣଙ୍କର ଅଛି, କେବଳ ଆମ ଘରେ ନାହିଁ, ଗାଁରେ ବହୁତ ଜଣଙ୍କର ହିଟର ଅଛି।
ତ ଜଣେ ମୋତେ କମେଣ୍ଟ କରିଥିଲେ, ସେଥିପାଇଁକା ମୁଁ କହିଦେଲି।
ତ ଫ୍ରେଣ୍ଡସ୍, ମୁଁ ଆସିଗଲି ବୋଉ ଘରକୁ ଆଉ ସେଠି ପଖାଳ ଖାଇକିରି ପୁରା ପେଟେ। ଆଜି ବଢ଼ିଆ ସେ ପଖାଳ, ବହୁତ ସାରା ଆଇଟମ୍ସ ଥିଲା ଆଜି। ବଢ଼ିଆ ସେ ଟେଷ୍ଟି ଟେଷ୍ଟି ପଖାଳ ଖାଇକି ଆସିଗଲି ମୋ ବୋଉ ଘରକୁ। ପିଣ୍ଡ ଦିଆହେବ, ଟିକେ ଭିଡ଼ିଓ ବନେଇବି, ଟିକେ ଆଜି ଏନ୍ଜୟ କରିବି। ବୋଉ ଡକେଇଥିଲା ମୋତେ, ଆଜି ଇଆଡ଼େ ଖାଇବୁ, ଯେହେତୁ ଶ୍ରାଦ୍ଧ ପିଣ୍ଡ, ମଉଳା ପିଣ୍ଡ ଏଇଟା। ତ ଚାଲନ୍ତୁ, ମଉଳା ପିଣ୍ଡ ମିନ୍ସ ମାନେ ବାପାଙ୍କ ମାମୁଁ ଘର, ସେସବୁ ମାନେ ବାପାଙ୍କ ବାପା ମା, ଜେଜେବାପା, ମାମୁଁ ଘର, ଅଜା ଆଈ, ଏ ସମସ୍ତଙ୍କୁ ପିଣ୍ଡ ଦିଆହେବ ଆଜି। ତ ଚାଲନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିକି ଆସିଲି, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଆସିକି ଛାତ ଉପରେ ଏନ୍ଜୟ କରୁଥିଲି, ବଢ଼ିଆ ଲାଗୁଥିଲା। ବାରିପଟର ଭ୍ୟୁଟା ବଢ଼ିଆ ଲାଗୁଥିଲା ସେପଟ ପଟଟା। ଆଉ ଭିଡ଼ିଓ ଅପଲୋଡ଼ିଂ କରୁଥିଲି ଛାତ ଉପରେ। ବୋଉର ସେପଟେ ରୋଷେଇବାସ ଚାଲିଛି, ତ ମୁଁ ସେଠି କିଛିଟା ରେସିପିର ଭିଡ଼ିଓ ବଗେରା ଟିକେ ଦେଖିଲି। ହଁ, ଯାଉଛି ଯାଉଛି, ଚାଲେ। ଏବେ ଚାଲନ୍ତୁ, ବାରିପଟରେ ଦିଆହେବ ପିଣ୍ଡ, ସେଇଟା କେମିତି କ'ଣ ଚାଲନ୍ତୁ ଦେଖିବା ମଜା। ଥରେ ମୁଁ ସେୟାର କଲି, ମୋ ବୋଉ ବାରିପଟରେ ଦେଉଥିଲା, ସେଇଟା ତା ଶାଶୁ ଶ୍ୱଶୁରଙ୍କୁ ନା କ'ଣ। ଆଜି କିନ୍ତୁ ମଉଳା ପିଣ୍ଡ। ଆଉ ଆଡ଼େ ଫେରିବାଲା କ'ଣ ଆଇଲାଣି ବିକ୍ରି। ହଁ, ଯାଉଛି ଯାଉଛି। ହଁ, ଚାଲନ୍ତୁ ଯିବା, ବୋଉ ଗଲାଣି ବାରିଆଡ଼କୁ। ଏଇଠି ଦିଆହେଲା ପିଣ୍ଡ। କ୍ଷୀରି କରିଛି, ଭାତ, ଡାଲି, ତରକାରୀ, ପାଣି ବୁଲା ହେଲା, ସରିଲା। ବୋଉ ଏଇଠି ଦେଲା ପିଣ୍ଡ, ମୁଣ୍ଡିଆ ମାରିବ। ତୁ ସରେଇ ଦେଲୁ, ମୁଁ ଆସିବା ଯାଏ ଦେଖେଇଲୁନୁ ମୋ ସବସ୍କ୍ରାଇବର ମାନଙ୍କୁ।
ପାଣି ଢାଲି, ପତ୍ର ପକେଇଲି ଆଉ ପତ୍ର ଦେଇଦେଲି।
ଏଟା ବହୁତ ଜଲ୍ଦି, କାହିଁକିନା ରୋଷେଇ ତ ସରିଥିଲା, ଖାଲି ବାଢ଼ିବାର। ଆଉ ସେପଟେ କୁହୁକୁ ଦେଖନ୍ତୁ। ଏଠି ଏଇ ଯେଉଁ ଖାଲି ପତ୍ରଟା କ'ଣ କହିଲେ, ଏଇଟା ଆପଣମାନଙ୍କୁ ଲାଗୁଥିବ ଖାଲି, ଏଇଟା ହେଲା ପାଣି। ପାଣି ଦିଆହେଲା, ସେଥିରେ ଭାତ, ଡାଲି, ତରକାରୀ, ଏଥିରେ କ୍ଷୀରି ଆଉ ଏଥିରେ ପାଣି। ଦେଖିଲୁ ଦେଖିଲୁ କେମିତି ହେଇଛି।
ଇଏ କାହାକୁ ଦିଆହଉଛି? ଇଏ କାହାକୁ ଦିଆହଉଛି?
ଏଇଟା ଦିଆହେଲା ପିଣ୍ଡ। କୁହୁର ଫାର୍ଷ୍ଟ ଟାଇମ୍ ଏସବୁ ଦେଖିବାର ହେଲା ସେଠି।
ଠାକୁର ଅଜା।
ହଁ, ସେଠି ଠାକୁର ଅଜା। ଫାର୍ଷ୍ଟ ଟାଇମ୍ ମୁଁ ବି ଏଗୁଡ଼ା ସବୁ ଦେଖିପାରେନି, କାହିଁକିନା ଯେହେତୁ ସାଡ଼େ ରହୁ ଦେଖି ହୁଏ ନା, କିନ୍ତୁ ଏସବୁ ଦେଖିଲେ ବହୁତ ହି ବଢ଼ିଆ ଲାଗେ।
ଏଗୁଡ଼ା କାହାକୁ ଦିଆହଉଛି? କାହାକୁ ଦିଆହଉଛି?
ଆଉ ଆମ ବାରି ଟିକେ ଦେଖିଦିଅନ୍ତୁ, କେତେ କଦଳୀ ଗଛ।
ଠାକୁର ଅଜାକୁ ଦେଖେଇକି
ଠାକୁର ଅଜା, ସେ ଅଜାଙ୍କ ଅଜା, ଅଜାଙ୍କ ଅଜା, ଅଜାଙ୍କ ଜେଜେବାପା, ଅଜାଙ୍କର ସମସ୍ତଙ୍କୁ ଦିଆହେଲା। ଆଉ ମୋ ଅଜା ସେଠି, ସେ ଯେଉଁ ମନ୍ଦିର ଦେଖୁଛନ୍ତି ନା, ସେଇଠି ମୋ ଅଜା।
ପୁରା ପାଖକୁ ଯାଇ ଦେଖାଉଛୁ।
ଏଇଟା ହେଲା ମୋ ମାମୁଁ ଘର। ମୁଁ ବହୁତ ଥର ଆଗରୁ କହିଛି, ଏଇଟା ହେଲା ମୋ ମାମୁଁ ଘର। ଆଉ ମାମୁଁ ଘରେ ମୋ ବାପା ବୋଉ ରୁହନ୍ତି, ମାନେ ମୋ ଗୋଟେ ବୋଲି ମାମୁଁ, ସେ ମରିଯାଇଛନ୍ତି। ଆଉ ମୋ ଅଜା ଆଈ ମୋ ବାପାଙ୍କୁ ରଖିଥିଲେ। ଏଇଟା ହେଲା ମୋ ଅଜା ମନ୍ଦିର, ଆଉ ସମାଧି ଦିଆହେଇଛି। ସେପଟରେ ମୋ ମାମୁଁ ମରିଯାଇଥିଲେ, ସେଇଟା ସମାଧି ହେଇନି। ମୋ ମାମୁଁଙ୍କର ମ୍ୟାରେଜ୍ ଠିକ୍ ହେଇଥିଲା, ସେ ମରିଗଲେ, ମାଟିରେ ଦିଆହେଇଥିଲା, ସେ ମିଶିଗଲାଣି ପୁରା। ମୋ ମାମୁଁ ଗୋଟେ ବୋଲି ମାମୁଁ, ସେ ମରିଗଲେ ଅଚାନକ ଆକ୍ସିଡେଣ୍ଟରେ। ସେଇଟା ମୋ ଅଜା ଆଈଙ୍କର, ଆମମାନଙ୍କର ବହୁତ ବହୁତ ଦୁଃଖ।
କି ବଲ ଦିଆହବ?
ହଁ, ଏଠି ଟ୍ୟୁବୱେଲ୍ ଅଛି। ର ର ର, ଥାଉ ଥାଉ।
ଆ ପାଣି ଆସୁଛି।
ହଁ, ଟ୍ୟୁବୱେଲ୍ ଅଛି, ସେଠି ଆମର ମଟର ଲାଗିଯାଇଛି। ତୁ ବାରିଆଡ଼କୁ ଆସିନୁ ନା? ଦେଖନ୍ତୁ, ବହୁତ ବଡ଼ ବାଡ଼ି ଆମର। ମୋ ବାପାଙ୍କର, ମାନେ ମୋ ମାମୁଁ ଘରର ଜାଗା ହେଉଛି ସେ ଯାକେ। ବାସ୍, ଆମର ଏତିକିରୁ ବନ୍ଦ, ଏଇଠୁ ବାଡ଼ି ଆମର, ଏପଟକୁ ଯାହା ଘର ଦ୍ୱାର, ସେଠି ଠାକୁର ଖାଇବେ।
ମାମା, ଆକୁ କିଏ ଖାଇବ? ଓହୋ।
କିନ୍ତୁ ସେ ଯାକେ ହେଉଛି ଆମ ବାପା ଘରର ଜାଗା। ମାନେ ସେଇ ମନ୍ଦିର ସେମିତି ସେମିତି, ସେଇ ମନ୍ଦିରରୁ ଏମିତି, ପୁଣି ଏପଟରେ ଯେଉଁ ଗଛ ନା ବାଉଁଶ ଗଛ, ସେଇଠୁ ଆମ ଜାଗା ଏମିତି। ଆଉ ସେଇଠି ବନ୍ଦ, ସେ ଯେଉଁ ବଡ଼ ବଡ଼ ଗଛ ଦେଖାଯାଉଛି, ସେଇ ଜାଗା ହେଉଛି ଆମ ଜାଗା।
ଛାତ ଉପରେ ହେଲେ ପୁରା ଦେଖାଯିବ।
କିନ୍ତୁ କେହି ଲୋକ ନାହାନ୍ତି ରହିବା ପାଇଁ ଏଠି। ଏଇଠି ଜାଣିଛ ନା, ରାଜ କହୁଥିଲେ ଗୋଟେ ଗଡ଼ିଆ ଖୋଳିବି, ଯିବି ତମ ବାରିପଟରେ ଗଡ଼ିଆ ଖୋଳିବି, ଚାଷବାସ କରିବି, ମାଛ ଚାଷ କରିବି, ଗଛଲତା ଲଗେଇବି, ଏସବୁ କୁହନ୍ତି। ହେଲେ କେଜାଣି କ'ଣ ହେବ କେବେ। କିନ୍ତୁ ବହୁତ ବଡ଼ ବାଡ଼ି ପଡ଼ିଛି। ଆଉ ଜାଣିଛନ୍ତି, ବାପା ବୋଉ ନା ମୋତେ ବି ଏଇଠୁ କିଛିଟା ଜାଗା ଦେବାକୁ ବସିଥିଲେ, କିନ୍ତୁ ମୁଁ ପଛରେ ମନା କଲି, ମୁଁ କହିଲି ନା।
ଇଏ କଦଳୀ ଆଇନା।
ଆଉ ବହୁତ ସାରା ଗଛ, କୋଳି ଗଛ, ମନ୍ଦାର ଗଛ, ବହୁତ ସାରା ଗଛ। ଏଇଠୁ କୋଳି ଯାଏ, ଏଇଠୁ କଦଳୀ ଯାଏ, ସବୁ ଭୁବନେଶ୍ୱର ଯାହା ଯାଏ ନା, ସବୁ ଏଇଠୁ ଯାଏ। ଏଇ ବାରିରୁ ସବୁ ଜିନିଷ ଯାଏ। ଆପଣମାନେ ଦେଖିଦିଅନ୍ତୁ ଆଜି ଆମ ବାରି। ଏଇଟା ଅମୃତଭଣ୍ଡା ଗଛ,
ଆଉ ଏଇ ବିରାଟ ବଡ।
ସେ ସବୁ ମନ୍ଦାର ଗଛ, ବହୁତ ଫୁଲ ହୁଏ ମୋ ବୋଉର।
ଏଇଟା।
ଆଉ ଏ ମାଡ଼ିବୁ ଭୋଗ। ଏ କୋଳି ଗଛ।
ଏଇ।
ଏଠି ରହିଲେ ଖାଇବା ଷ୍ଟାର୍ଟ ହେଇଗଲା। ଭିଣେଇ ଏଠି ଖାଉଛନ୍ତି, ହାଇ କହିଦିଅ। ଭାତ, ଡାଲି, ତରକାରୀ। ତାପରେ ଏଠି ଆଈ ଖାଉଛି। ମା, ଖାଇପାରୁଛୁ? ରାଗ ହେଇଛି? ବୋଟ ଦାନ୍ତିରେ ହଉନି? ହଉ, ଧୀରେ ଧୀରେ ଚୋବେଇ ଚୋବେଇ ଖା।
ମାମା, ଯାଇ କୁକୁଡ଼ା।
କ୍ଷୀରି।
ଖାଇବ, ମାଡ଼ ଗୋଳ ଲଗେଇଲାଣି। ଦେଖନ୍ତୁ ଜୋଜୋ କେମିତି ଆଈ ସାଙ୍ଗରେ ଫାଇଟିଂ କରୁଛି, ଠାକୁ ଆଈ ସାଙ୍ଗରେ। ଠାକୁ ଆଈ ସାଙ୍ଗରେ ସେ କ୍ଷୀରି ଖାଇବ, କ୍ଷୀରି ଖାଇବ ଠାକୁ ଆଈ ସାଙ୍ଗରେ। ଟିକେ ଦେବାର। ଫ୍ୟାନ୍ ବନ୍ଦ କଲୁ, ଫ୍ୟାନ୍ ବନ୍ଦ କଲୁ, ସାଉଣ୍ଡ ଶୁଭିବନି। ହେଇ ରେ, ହେଇ ରେ, ହେଇ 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 ହେଇ, ଟି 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 ଟି। ଏ ଏବେ ତୋ ଖାଇବା ଆସିଗଲା, ଖା। ଗଳା ହେଲା ବଟା ହେଇକିରି, ବଟା ହେଇକିରି ଗଳା ହେଲା। ନାଇଁ, ଦିଆ ହବନି ତୋତେ, ତୋତେ ଦିଆ ହବନି।
ଖାଇବୁ, ଆକୁ ଖାଇସାରିଲେ ଖାଇବୁ। ଏ
ଜୋଜୋ କେମିତି ଫାଇଟିଂ କରୁଛି ଖାଇବନି ବୋଲି, ଦେଖନ୍ତୁ।
ଏ କୁଆଡ଼େ ଆଇଛ ହେ?
ଏ ପିଲାଟାକୁ କେହି ପାରିବେନି। ବୋଉ କହୁଛି ଏ ପିଲାଟାକୁ କେହି ଜୋଜୋ ଏତେ ଫାଇଟିଂ କରୁଛି ଖାଇବା ପାଇଁ, ବହୁତ ଫାଇଟିଂ କରୁଛି ଖାଇବା ପାଇଁ। ଆଉ ମୁଁ ସେପଟରେ କହିଦେଇକି ଆସିଛି, ମୁଁ ସନ୍ଧ୍ୟାବେଳେ ଆସିବି, ଏବେ ଆସିବିନି। ଆଜିର ବ୍ଲଗ୍ଟା, ବାକି ତକ ବ୍ଲଗ୍ଟା ପୁରା ଏଇଠି ସରିବ ବାପା ଘରେ। ଏଇଠି ଖାଇ ପିଇକି ରେଷ୍ଟ ନେଇକି ଚା ଫା ପିଇକି ସନ୍ଧ୍ୟାବେଳେ ମୁଁ ଯାଇ ଯିବି, କହିଦେଇକି ଆସିଛି। ଆଉ ଏଠି ପିଣ୍ଡାରେ ଖାଇବ, ଚଉରାରେ ବୁଲି ବୁଲି ଖାଇବ।
ବୁଲେଇ ଖୁଆଇଦବ।
ହଁ, ଜମା ଖାଉନି। ଆକୁ ଦେହ ପୁରା ଖରାପ ହେଇଯାଇଛି। କାଲି ରାତିରୁ ତାକୁ ପୁରା ସାଂଘାତିକ ଥଣ୍ଡା ଧରିଦେଇଛି। ଆଜି ସକାଳେ ଭିଣେଇଙ୍କୁ କହିକିରି ମେଡ଼ିସିନ ଅଣେଇଲି, ତାକୁ ଆଣିକି ପାନେ ଦେଇଛି, ଆଉ ପାନେ ସେ ରାତିରେ ଖାଇବ। ପାନେ ମାନେ ଗୋଟେ ଡୋଜ୍ ଖାଇଛୁ ତୁ। ଏଠି ଆସି ବାଡ଼ି ଫାଡ଼ିରେ ବୁଲୁଛି, ଫଟୋ ଫଟୋ ଉଠଉଛି, ବଢ଼ିଆ ଲାଗୁଛି। ବୋଉର ବାଡ଼ିରେ ବଢ଼ିଆ ଲାଗୁଛି, କାହିଁକିନା ମାଟି କାଦୁଅ ନାହିଁ, ସିମେଣ୍ଟ ହେଇଯାଇଛି ତ, ସେଥିପାଇଁ ଯେତେ ଫଟୋ ଉଠେଇବୁ ଗଛ ଭିତରେ ବଢ଼ିଆ ଲାଗିଲା। ବହୁତ ସାରା ଫଟୋ ଉଠେଇଦେଲୁ ଆମେ। ଏବେ ଏଠି ଖାଇବା ଷ୍ଟାର୍ଟ ହେଲାଣି, କିନ୍ତୁ ମୁଁ ତ ପେଟେ ସାଡ଼େ ଖାଇଦେଇଯାଇଛି। କ'ଣ କରିବି ଦେଖିବା, ମୁଁ ଖାଲି କ୍ଷୀରି ଖାଇବି, ପରେ ଦେଖିବା ଖାଇବି, ଦେଖିବା, କିଛି ଠିକ୍ ନାହିଁ। ଯଦି ଏମାନେ ଖାଇବେ ମୋର ଲୋଭ ହେଇଯିବ କଦଳୀ ପତ୍ରରେ ଖାଇବାର। ତ ଆଜି ଏଇଠି ସବୁ ବ୍ଲଗ୍ କରି ସନ୍ଧ୍ୟାବେଳେ ଯିବି ଯାଇକିରି ସେଠିକି। ଖାଇବା ଷ୍ଟାର୍ଟ ହେଇଗଲା, ବସି ପଡ଼ିଲେ ଏମାନେ ପତ୍ର ଧରିକିରି କଦଳୀ ପତ୍ରରେ। ଘାଣ୍ଟ ତରକାରୀ, ଡାଲି ଭାତ ତରକାରୀ, ଆମ ଗାଁରେ କହନ୍ତି ଡାଲି ଭାତ, ପିଣ୍ଡ ଶ୍ରାଦ୍ଧ ତରକାରୀ। କ୍ଷୀରି ଆସିଗଲା, କ୍ଷୀରି ଆସିଗଲା। ଆଉ ଏପଟରେ କଲ୍ରେ ହେଉଛି ବୈଶାଖୀ। ଦେଖିଲୁ ବୈଶାଖୀ ଦିଦିକୁ, ବୈଶାଖୀ ଦିଦି, ଦିଦି ହାଇ କୁହ, ହାଇ କୁହ ଆଡ଼େ ଦିଦି, ହାଇ କୁହ ଦିଦି, ହାଇ କୁହ।
ଦିଦି ଶୁଭା ଯାଉନି।
ଦିଦି ହାଇ କହିଲେ। ଦିଦି ଖାଇବା ଆସ।
ଖାଉନୁ, ଆସେ ଖାଇବୁ।
ହ୍ୟାଲୋ ଇପ୍ସିତା, ହ୍ୟାଲୋ ମାନିନୀ। ଏମାନେ କହିଲେ ଯେ କମେଣ୍ଟର ରିପ୍ଲାଏ ଦିଅନ୍ତୁ, ନାଁ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ବହୁତ ଜଣ ବୁଝିପାରୁଛନ୍ତି, ମୁଁ ଜାଣିଛି। ବହୁତ ଜଣ ମୋତେ ବଢ଼ିଆ ସେ ବୁଝିଛନ୍ତି ଯେ ଗାଁରେ ଅଛ, ବହୁତ ବ୍ୟସ୍ତ ଥିବ। ୟେସ୍, ଆପଣମାନେ ଜାଣିଥିବେ ଶାଶୁଘରକୁ ବାପା ଘର ବହୁତ, ଆଉ ଦୁଇଆଡ଼େ ତ ଯାହା ହେଲେ ସମୟ ଦେବି। ଶାଶୁଘରେ ଆଜି ବୋହୂ, ଆଉ ବାପା ଘରକୁ ଯାହା ହେଲେ ଟିକେ ବାପା ମାଆଙ୍କୁ ଦେଖିବା ପାଇଁ ଆସିବି ନା। ଏଇ ଟାଇମ୍ରେ ଆସିଛି ଯେହେତୁ ଏତେ ଦିନ ପରେ, ଯାହାହେଲେ ତ ଦେଖିବା ପାଇଁ ସେମାନଙ୍କୁ ମଝିରେ ମଝିରେ। ଏଇଠି ଥାଇକିରି ମୁଁ ଆସିବିନି କେମିତି? ଆଉ 2-4 ଦିନ ପଳେଇଯିବି ଭୁବନେଶ୍ୱର ରିଟର୍ଣ୍ଣ। ଆଉ ଶାଶୁଘରେ ସେମାନଙ୍କର ଖବର ଟିକେ ବୁଝିବାର, ସକାଳୁ ଉଠିଲା ପରେ କିଛି ରନ୍ଧା ରନ୍ଧିରେ ଯାଆମାନଙ୍କ ସହିତ ହେଲ୍ପ କରିବାର, ଆଉ ଲୁଗାପଟା ଶାଶୁଙ୍କର ଟିକେ ଧୋଇଦେବା, ଏସବୁ ତ କରିବାର ଅଛି। ସବୁ କାମ ସାରିଲା ପରେ ତାପରେ ଭିଡ଼ିଓ ବନେଇବାର। ଆଉ ଜାଣିଛନ୍ତି ନା, ଏମିତି ହେଉଛି ଯେ ବହୁତ ସାରା ଭିଡ଼ିଓ ମୁଁ ବନେଇ ପାରୁନି, କାହିଁକିନା କେତେବେଳେ କ'ଣଟା ବି ହେଇଯାଉଛି, ଆଉ ମୁଁ ସେତେବେଳେ ରେଡ଼ି ହେଇନଥିବି କ୍ୟାମେରା ଧରିବା ପାଇଁ। ଏମିତି ସବୁ ହେଇଯାଉଛି, ବହୁତ କିଛି ଚାଲିଯାଉଛି, ମୁଁ ଆସି ଦେଖିଲା ବେଳକୁ ସରିଯାଉଛି, ଏମିତି ହିଁ ସବୁ ହେଉଛି। ଆଉ ଫ୍ରେଶ୍ ଫ୍ରେଶ୍ ମାଛ ଧରା ହେଇକି ଆସୁଛି, ଆଉ ସେସବୁ ମୁଁ ଦେଖେଇବି ବୋଲି ଦେଖେଇ ପାରୁନି। ସେଇ ଫ୍ରେଶ୍ ମାଛ ପୁରା କଟାକଟି ହେଉଛି, ରନ୍ଧା ହେଉଛି, ସେଇଟା ବି ମୁଁ ବନେଇ ପାରୁନି। ଏମିତି ସବୁ ବହୁତ କିଛି ମୁଁ ମିସ୍ କରିଯାଉଛି ଆ ଭିତରେ। ମୁଁ ତାପରେ ଭିଡ଼ିଓ ସୁଟିଂ ଯେତିକି ଯାହା କରିକିରି ଆପଣମାନଙ୍କୁ ଗାଁର ଝଲକଟା ସବୁବେଳେ ମୋ ବ୍ଲଗ୍ରେ ଆପଣମାନେ ଭୁବନେଶ୍ୱର ଭୁବନେଶ୍ୱର ଦେଖନ୍ତି। ଯେତେବେଳେ ଏଠିକି ବାହାରିକି ଆସିଛି ତ ଗାଁର ଭ୍ୟୁ, ମୋ ବାପା ଘର, ଶାଶୁଘର ସବୁ ମେମ୍ବର୍ସ ମାନେ କିଏ କ'ଣ କରୁଛନ୍ତି, କେମିତି ଚଳଣି, ଲାଇଫଷ୍ଟାଇଲ୍ ସବୁକିଛି ଚେଷ୍ଟା କରୁଛି ଦେଖେଇବା ପାଇଁ।
ଆ ଭିତରେ କିଛି କିଛି ମିସ୍ କରିଯାଉଛି, କିନ୍ତୁ ଦେଖାଉଛି। ଆଉ ତାପରେ ଭିଡ଼ିଓ ଅପଲୋଡ଼ିଂ ଟାଇମ୍, ଗାଁରେ ନେଟ୍ ବହୁତ ହି ସ୍ଲୋ। ଆଉ ଏମିତିକି ଗୋଟେ ଜାଗାକୁ ଗଲେ ଯାଇକିରି ଭିଡ଼ିଓ ଯିବ, ଯେମିତିକି ମୋ ବାପା ଘର ଛାତ କି ବାପା ଘରର ଏମିତି ଜାଗାକୁ, ମାନେ ଯେଉଁଠି ନେଟ୍ ଆସୁଥିବ ଭଲ, ଆସିଲେ ଶାଶୁଘରୁ ବାହାରିକି ଯାଇ ଭିଡ଼ିଓ ଯାଉଛି, ଏମିତି ସବୁ ବହୁତ ପ୍ରୋବ୍ଲେମ୍। ତା ଭିତରେ ଆପଣମାନଙ୍କ କମେଣ୍ଟ ମୁଁ ପଢ଼ୁଛି ରାତିରେ ଶୋଇବା ଟାଇମ୍ରେ, ଆଉ ସେତେବେଳକୁ ରାତିରେ ମୁଁ ଏତେ ହାଲିଆ, ଏତେ ହାଲିଆ ହେଇଯାଉଛି ଯେ ଆଉ ମାନେ କମେଣ୍ଟର ରିପ୍ଲାଏ ଦେଇ ଦେଉଛି। ମୁଁ ଏମିତି ଲେଖୁ ଲେଖୁ ମୁଁ ପୁରା ଶୋଇପଡ଼ୁଛି, ଫୋନ୍ ପଡ଼ିଯାଉଛି। ତ ଫ୍ରେଣ୍ଡସ୍, ଭାବନ୍ତୁ ମୁଁ କେମିତି ପାରିବି ଆଉ ଏତେଟା। କିନ୍ତୁ ଚେଷ୍ଟା ସବୁଦିନ କରୁଛି କମେଣ୍ଟ ପଢ଼ିବି, ରିପ୍ଲାଏ କମେଣ୍ଟ ସବୁ ପଢ଼ିଦେଉଛି, କାହିଁକିନା ତୁରନ୍ତ ସେଇଟା ମୁଁ ପଢ଼ି ଦେଉଛି, କିନ୍ତୁ ଲେଖିବା ପାଇଁ ଟିକେ ଟାଇମ୍ ଦରକାର। ଆଉ ସେଥିପାଇଁକା ପ୍ଲିଜ୍ ଆପଣମାନେ ବୁଝନ୍ତୁ। କିନ୍ତୁ ବହୁତ ଜଣ ମୋତେ ବୁଝୁଛନ୍ତି, ସେଇଟା ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଯେ ମୋତେ ବୁଝୁଛନ୍ତି। ଆଉ ତ ସେଥିପାଇଁ ପ୍ଲିଜ୍ ଆଉ ଟିକେ ବୁଝନ୍ତୁ ପ୍ଲିଜ୍। ଆଉ ସେମାନେ କହିଲେ ତ ମୁଁ କହିଛି ଯେ ରିପ୍ଲାଏ ଆଉ କେମିତି ଆଉ ରିପ୍ଲାଏ ଦେବି ମୁଁ? ନାଁ ତ ଏଇ ଟାଇମ୍ରେ ନେଇପାରିବିନି, ଭୁବନେଶ୍ୱର ଗଲେ ସମସ୍ତଙ୍କ ନାଁ ନେବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଶୋଇବା ପାଇଁ ଆସିଲି, କାହିଁକି କହିଲେ ସେଠି ତ ଖରାବେଳେ ଶୋଇପାରେ ନା, ଏଠି ଟିକେ ଶୋଇପଡ଼ିଛି ଆସିକିରି। ଏଠି ଆଇଲେ କ'ଣ କାମ? ଏଠି ମୋତେ କିଛି କାମ ବୋଉ କରେଇ ଦିଏନି। ଆସିଲେ ବୋଉ ଆଉ ଭଉଣୀ, ସେମାନେ ତାଙ୍କର ଖାଇଲେ, ମୁଁ ଖାଇଲିନି, କାହିଁକିନା ମୁଁ ଜଷ୍ଟ ଏବେ ଯାଆଙ୍କ ସାଙ୍ଗରେ ପେଟେ ପଖାଳ ବାଡ଼େଇକି ଆସିଥିଲି। ସେଥିପାଇଁକା ଆଉ ମୋତେ ଯାଆ ପୁରା ଆଜି କହିଲେ ପଖାଳ ଚାଲ ଖାଇବା ତୋ ମୋର। ତାଙ୍କର ମୋର ଖାଇଥିଲୁ, ତାଙ୍କର ମୋର ପଖାଳ ଖାଇନୁ, ଗରମ ଖାଇଥିଲୁ ଗୋଟେ ଦିନ। ଆଜି କହିଲେ ଚାଲ ଖରାରେ ପିଣ୍ଡାରେ ବସି ପଖାଳ ଖାଇବା। ତ ତାଙ୍କର ମୋର ପଖାଳ ଖାଇଥିଲୁ ମଜାରେ, ମନ ଖୁସିରେ। ସେତେବେଳକୁ ବଡ଼ ଯା ଖାଇସାରିଥିଲେ, ମଝିଆଣି ଯା ଆଉ ମୁଁ ମିଶିକି ଖାଇଥିଲୁ। ଖାଇକି ଆଇଲା ପରେ ଏଠି ଆଉ ମୋତେ ଭୋକ ନାହିଁ, ତ ମୁଁ ଆଉ ଟିକେ ପରେ ଖାଇବି। ବୋଉ ଆଉ ଭଉଣୀ ଖାଇସାରିଲେ, ଛୁଆ ସମସ୍ତେ ଖାଇସାରିଲେ, ତ ଟିକେ ମୁଁ ଯାଉଛି ରେଷ୍ଟ ନେଇଯିବି, ତାପରେ ଆମେ ମାନେ ପୁଣି ମିଶିବା। ଏଇ ଶାଢ଼ୀଟା ହେଉଛି, ଜାଣିଛ ନା, ମୁଁ କହିନି ଆପଣମାନେ, ଏଇ ଶାଢ଼ୀଟା ହେଉଛି ମୋର ଫାଷ୍ଟ ମାନେ ପୋରୁହାଷ୍ଟମୀ, ମାନେ ମାମୁଁ ଘର ତରଫରୁ କୁହୁର ପୋରୁହାଷ୍ଟମୀ ଫାଷ୍ଟ, ସେଇଥିରେ ମୋର ଏଇ ଶାଢ଼ୀଟା ହେଇଥିଲା। ଆଉ ମାନେ ଫାଷ୍ଟ ପୋରୁହାଷ୍ଟମୀ, ଏଇଟା ମୁଁ ଭୁବନେଶ୍ୱରରୁ କହିଥିଲି ବୋଧେ ଏଇ କଥାଟା। ଫାଷ୍ଟ ପୋରୁହାଷ୍ଟମୀରେ ବହୁତ ବାପା ମାଆଙ୍କ ପାଇଁ, ଛୁଆ ପାଇଁ ସବୁ ଜିନିଷ ଆସେ, ଡ୍ରେସ୍ ପଟା ସବୁ କିଛି, ଅନ୍ୟାନ୍ୟ ସବୁ ସଜ ସାମାନ ସବୁ ଆସେ। ଏଇ ଶାଢ଼ୀଟା ସେବେକାର, ଦେଖନ୍ତୁ ଆର ମାନେ ହାଫ୍ ହାଫ୍ ଶାଢ଼ୀଟା ଭିଡ଼ିଓ କେମିତି ହେଇଗଲା। ଏଇଟା ହାଫ୍ ହାଫ୍ ଶାଢ଼ୀଟା। ଏଠି ଜୋଜୋ ଶୋଇଲା, ତାର ଏଠି ବିଛଣା, ତ ମୁଁ ଜୋଜୋର ବେଡ଼୍ରେ ଶୋଇଛି। ଏଇଟା ହାଫ୍ ହାଫ୍ ଶାଢ଼ୀଟା ଏମିତି ଦେଖନ୍ତୁ, ତଳେ ଅରେଞ୍ଜ ଅଛି, ତଳେ ପୁରା ଏମିତି ଅରେଞ୍ଜ, ଆଉ ଯାହା ତଳେ ଏମିତି ବର୍ଡ଼ର।
ତ ରେଷ୍ଟ ନେଉଥିଲି, କିନ୍ତୁ ମୋତେ ରେଷ୍ଟ ନେବା ପାଇଁ ଇଚ୍ଛା ନୁହଁ। ମୁଁ ତାପରେ ଗଡ଼ିଲା ପରେ ମୋତେ ଲାଗୁଛି ଯେ ଯେମିତିକି ମୁଁ ପଳେଇଯିବି ଆଉ ଏନ୍ଜୟ କରିପାରିବିନି ସବୁ କିଛି ମୁମେଣ୍ଟ। ତ ଆସିକି ପିଣ୍ଡାରେ ବସି ପଡ଼ିଲି ଆଉ ଯାଉଥିଲି ଏଠି ଚୁଡ଼ିବାଲି। ତ ଚୁଡ଼ିବାଲି ମାନେ ଆମର ଗାଁରେ କହନ୍ତି କେଲୁଣି, ମାନେ ସେମାନେ ଆସି ଗାଁରେ ରହିଛନ୍ତି ଆଉ ଏମିତି ଧରିକିରି ବିକିବା ପାଇଁ ଯାଆନ୍ତି। ଆଉ ଇଏ ଯିଏ ଚୁଡ଼ି ବିକୁଛନ୍ତି, ଇଏ ବହୁତ ପୁରୁଣା, ଆମ ଗାଁରେ ରହି ଆସିଛନ୍ତି। ଆଉ ଆମେ ମାନେ ମୋ ବାହାଘର ପୂର୍ବରୁ ଛୋଟବେଳଠୁ ମୁଁ ଦେଖିଛି ବୋଉ ଆଙ୍କଠୁ ପିନ୍ଧେ, ଆଉ ଇଏ ଏବେ ଆମେ ବାହା ହେଇକିରି ତାଙ୍କଠାରୁ ପିନ୍ଧୁଛୁ। ତ ମୋତେ ଆଙ୍କଠୁ ରଖିବା ପାଇଁ ବହୁତ ହି ବଢ଼ିଆ ଲାଗେ, ଏକ୍ସାଇଟ୍ ଲାଗେ, କେମିତିଆ କ'ଣ ଆଣିଛନ୍ତି। ଭୁବନେଶ୍ୱରରେ ତ ସପିଂ କରୁ, କିନ୍ତୁ ଏ ସପିଂର ମଜା ଗୋଟେ ନିଆରା। ମାନେ ଦାଣ୍ଡ ଦୁଆର ମୁହଁରେ ବସି ପଡ଼ି ପସରା ମେଲେଇକିରି ସବୁ ସ୍ତ୍ରୀ ଲୋକ ଆସି ଦେଖୁଥିବେ, ରଖୁଥିବୁ। ଆଉ ମୁଁ କହିଲି ଏଇ ଜିଙ୍କ ବାଲା ଲଗେଇବି। ମୁଁ ଲଗେଇଛି, ଆପଣମାନେ ଦେଖିନାହାନ୍ତି। ମୁଁ ଏଇ ଜିଙ୍କ ବାଲା ଲଗେଇବା ପାଇଁ ଭାରି ଇଚ୍ଛା ହେଲା ରଖିବା ପାଇଁକା। ଭୁବନେଶ୍ୱରରେ ଏଇ ଜିଙ୍କ ଗୁଡ଼ା ବହୁତ କମ୍ ଲାଗିଥାଏ, ଜିଙ୍କ ଗୁଡ଼ା, ଆଉ ପ୍ରାଇସ୍ ଏମିତି ଥାଏ 30-50 ଏମିତି। କିନ୍ତୁ ଏଠି ବହୁତ ସାରା ଜିଙ୍କ ଲାଗିଛି, ଭଲ ହେଲା। ସେଥିପାଇଁକା ମୋତେ ସାଇନିଂ ସାଇନିଂ ଚୁଡ଼ି। ଆଉ ମୁଁ ଗୋଟେ ହଳ ପିନ୍ଧିକି ଆସିଥିଲି, ମୁଁ ସେଇଥିରେ ବୋର୍ ହେଇଗଲି। ମୁଁ କହିଲି ଆଉ ଗୋଟେ ହଳ ରଖିବି, ପିନ୍ଧିବି।
ଧୂଆଁ ଉଠିଲା।
ଏଇଗୁଡ଼ା ବଡ଼ ମାପ ଅଛି ନା?
ଧୂଆଁ ଉଠୁଛି।
ଏଇଟାର ନାହିଁ ବଡ଼ ମାପ। ହାତ
ସବୁ ମାନିବ।
ଏମିତିରେ ପିଙ୍କ ଆସୁଛି, ଆସୁନା?
ଓହୋ।
ଏଇ ଓଇ।
ଆଣି ମତେ ଦବ ଡାକିକି। ସାଉଣ୍ଡ ଜୋର।
ସୁନା ଭଳିଆ ଦେଖାଯାଉଛି ନା?
ଚୁଡ଼ିର ସାଉଣ୍ଡ ଜୋର।
କିନ୍ତୁ କେତେ ହାତକୁ କେତେ ହାଲକା ଲାଗୁଛି। ଏଇଟା କେତେ ଟଙ୍କା? 120। ସନ୍ଧ୍ୟା ହେଇଗଲାଣି, ଏବେ ଦଉଛି ବୋଉ ସନ୍ଧ୍ୟା। ଦେଖି ନିଅନ୍ତୁ ଗାଁରେ ସନ୍ଧ୍ୟା।
ଭଲ ନା କ'ଣ ହବ?
ଏବେ ଦିଆହବ ଚଉରାରେ, ଗାଁରେ ସବୁଆଡ଼େ ଦିଆହବ ସନ୍ଧ୍ୟା। କୁ ଶୋଇଛି। ଏବେ ଜୋଜୋ ଯାଉଛି ବୁଲିବା ପାଇଁ। ଜୋଜୋ, ଟାଟା କରିଦେ। ଜୋଜୋ, ମୋ ପାଇଁ ବରା ଆଣିକି ଆସିବୁ। ଲୁଡୁଲି, ମୋ ପାଇଁ ବରା ଆଣିବୁ।
ଆଉ ଦେଖନ୍ତୁ, ଏବେ ଆମ ଘର ଛାତକୁ ଦେଖନ୍ତୁ, ମୋ ଭାଇ ସଜେଇଛି, ମୋ ଭାଇ ସଜେଇଛି। ଦେଖନ୍ତୁ, ମୋ ଭାଇ ସଜେଇଛି ଦିୱାଲି ଡେକୋରେସନ୍। ମୋ ଭାଇ ସଜେଇଛି ଏଇଟା ଦେଖନ୍ତୁ ଦିୱାଲି ପାଇଁ।
ଆଉ ସବୁ ଖାଇବ ହେଲା।
ଦେଖନ୍ତୁ କେତେ ଖାଇବୁ।
ଆସିଛି ସନ୍ଧ୍ୟାବେଳେ
ଦେଖନ୍ତୁ, ଇଏ ଏବେ ସନ୍ଧ୍ୟାବେଳେ ଜବରଦସ୍ତି ବରା, ପକୁଡ଼ି, ଆଳୁଚପ ମଗେଇଦେଲା। ଭାତ ଡାଲି ଖାଇକି ମୋ ପେଟ ପୁରା ଫୁଲ୍।
ଖାଇବା, ଆଉ ଟିକେ ଗଲେ ଖାଇବା ଥାଉ।
ବୋଉ, ମୋ ପାଇଁ ଚା କରିଛୁ? ଚା କରିଛୁ ମୋ ପାଇଁ? ବୋଉ ଏଠି ଚା କରିଛି, ମା ଏବେ ଚା ପିଉଛି। ଆଉ ଏ ଦି ଜଣଙ୍କୁ ଦେଖନ୍ତୁ, ଏଠି ଖଟ ଉପରେ ଚାଲିଛି ଟିଭି ଦେଖା ଦେଖି ମସ୍ତି। ପିହୁ, ପିହୁ ଦେଖ, ହାଇ ବୋଲ। ପିହୁ ଦେଖା ହେଇନି, ସମସ୍ତେ କହିବେ ପୁଣି ପିହୁ କାହିଁ। କୁହୁ, କ'ଣ କହିବ? ମୁଁ ବ୍ଲଗ୍ କରୁଛି।
ବ୍ଲଗ କରୁଛୁ, ଭଲ କରୁଛୁ, ଆଉ କଣ?
ଆଉ ମୋ ବୋଉ ହେରା କି ଠିକ୍ ସେ ଜାଣିପାରୁନାହାନ୍ତି ମୁଁ କ'ଣ କରୁଛି ନା। ସମସ୍ତଙ୍କୁ କହିଦିଅ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ,
ସମସ୍ତେ ସବସ୍କ୍ରାଇବ କରନ୍ତୁ ଚିନି ୱିଥ୍ ଫ୍ୟାମିଲି ବ୍ଲଗକୁ ଆଉ ଲାଇକ୍ କରନ୍ତୁ, ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ।
ସମସ୍ତଙ୍କୁ ଦେଖୁଥାନ୍ତୁ ଆମ ସମସ୍ତଙ୍କୁ।
ଆମ ଜୋଜୋ ଏଠିକିଟା ହେଇଛି। ଜଣେ ମୋ ସବସ୍କ୍ରାଇବର ସଲମା କହିଲେ ଆମେ ଜୋଜୋର ଏକୋଇଶିଆ ଦେଖିଲୁ, ଜୋଜୋର ଜନ୍ମ ଦେଖିଲୁ, ତା ବାହାଘର ଦେଖିବୁ। ଜୋଜୋର ବାହାଘର ଦେଖିବେ। ଦେଖନ୍ତୁ, ଜୋଜୋର ବାହାଘର ଦେଖିକି ଗୋଟେ ଦୁଷ୍ଟ ହଉଛି, ଇଏ ବାହା ହବ। ତାର କିଛି ନା କିଛି ଗୋଟେ ଖାଇବା ଦରକାର ଯାହା ହେଲେ ବି। ଇଏ ଜୋଜୋ ରାତି ପାଇଁକା ରେଡି ହେଉଛି। ଏଇଟା ତାର ରାତି ଟାଇମ୍ ହେଲେ, ସରି, ରାତି ଟାଇମ୍ ହେଲେ ଜୋଜୋ ଏମିତି ରେଡି ହବ, ପ୍ୟାମ୍ପର ଫ୍ୟାମ୍ପର ପିନ୍ଧିବ। ଆଉ ଟିକେ ଗଲେ ଶୋଇପଡ଼ିବ। ବୁଲାବୁଲି ସରିଲା, ଖାଇବା ସରିଯାଇଛି ତାର।
ପୁଣି 4ଟାରେ ଉଠି ଖାଇବ ଆଉ।
ରାତି 4ଟା। ଫ୍ରେଣ୍ଡସ୍, ଆଙ୍କ ଘରେ ମୋର ଆଜିର ବ୍ଲଗ୍ ସରିଲା। ମୁଁ ଏବେ ଯିବାକୁ ବାହାରିଲିଣି, ସନ୍ଧ୍ୟା ହେଇଗଲାଣି। ମୁଁ କହିକି ଆସିଥିଲି ମୁଁ ସନ୍ଧ୍ୟା ବେଳକୁ ଫେରିବି। ଯାଉଛି, ଯିବି ସେଠି ଟିକେ ମଜାମସ୍ତି କରିବି। ଏଠି ହେଇଗଲା, ସେଠି ଟିକେ ମଜାମସ୍ତି କରିବି, କିନ୍ତୁ ଆଉ ବ୍ଲଗ୍ କରିପାରିବିନି। ଆଉ ବ୍ଲଗ୍ ଏଠି ମୁଁ ବଡ଼ କରିବା ପାଇଁ ଚାହୁଁନି। ମୋତେ ବହୁତ ଜଣ ସବସ୍କ୍ରାଇବର ଆ ଭିତରେ କହିଲେ ଯେ ବ୍ଲଗ୍ ବଡ଼ କରନ୍ତୁ, ଛୋଟ ହେଇଯାଉଛି। ବ୍ଲଗ୍ ବଡ଼ କରିବି, ତାପରେ ବଡ଼ ହେବ ଯିବନି, ବହୁତ ଲେଟ୍ ହେଉଛି, ନେଟ୍ ପୁରା ସ୍ଲୋ ରହୁଛି। ଆଉ ଏଠି ଠିଆ ସେଠି ଠିଆ, କେତେବେଳେ ମୋର କାମ ପଡ଼ିଯାଉଛି, ମୁଁ ଘରକୁ ପଳେଇଗଲା ବେଳକୁ ଭିଡ଼ିଓ ଆଡ଼େ ଯାଇନଥିବ। ଆଉ ଫୋନ୍ ବି କେଉଁଠି ବାହାରେ ଥୋଇକି ଯାଇ ହେବନି। ଭିଡ଼ିଓ ଦୁଇଟା ଛାଡ଼ିବି, ଦୁଇଟା ଛାଡ଼ିବି ତ ଆପଣମାନେ ନୋଟିଫିକେସନ୍ ଦେବ କି ନାହିଁ ୟୁଟ୍ୟୁବ୍, ଆପଣମାନେ ଦେଖିପାରିବେନି। ଭାବୁଛି ବେଳେବେଳେ ଦୁଇଟା ହଁ ଛାଡ଼ିଦେଲେ ହୁଅନ୍ତା, ଦେଖିବା କ'ଣ କରିବା। ଆଉ ଆଙ୍କ ଘରେ କ'ଣ ମାନେ ଖାଇବା ପୁରା ଏଜେକେ ଫୁଲ୍ ଅଛି, ତଥାପି ଏମାନେ ବରା ଆଳୁଚପ ଆଣି ରଖିଛନ୍ତି। ଆଉ ଗାଁର ବରା ଆଳୁଚପ ନା ମୋତେ ଟିକେ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। କି ଏଇଆ ହୁଏ ଯେ ସେଠି ସବୁବେଳେ ଖାଇ ଖାଇକିରି ଭଲ ଲାଗେ ନା, ଏଇଆ ବୋଧେ ହୁଏ। ଆଉ ଆ ଭିତରେ ଜୋଜୋ ବି ଶୋଇପଡ଼ିଲା, ଜୋଜୋ ରେଡ଼ି ହେଉଥିଲା, ଜୋଜୋ ଶୋଇପଡ଼ିଲା। ଆଉ ମୁଁ ଏବେ ଯିବି ଆମ ଘରକୁ, ଗୋଟେ ଖଣ୍ଡେ ଆଳୁଚପ ଚଲେଇ ଦେଇକିରି ଯିବି, ତାପରେ ଯାଇକି ଦେଖିବା ଘରେ। ଆଉ ଗୋଟେ କଥା କ'ଣ କହୁଥିଲି, ହଁ, ମୋତେ ବି ଜଣେ କମେଣ୍ଟ କରିଛନ୍ତି ଯେ ଗାଉଁଲି ପୁରା ଛି ଛି, ଗାଁକୁ ଛି ଛି କହୁଛନ୍ତି। ୟେସ୍, ଆମେ ଛି ହେଇଥାଉ ଯାହା ହେଇଥାଉ, ଆମକୁ ବେଷ୍ଟ, ଆମକୁ ବଢ଼ିଆ ଲାଗୁଛି। ମୁଁ ମୋର ରିଅଲ୍ ଲାଇଫ୍ ସେୟାର କରୁଛି, ନା କି କିଛି ନାଟକ ବାଜି କରିକିରି ମୁଁ ଛାଡ଼ି ପାରିବିନି। ମୁଁ ମୋର ରିଅଲ୍, ମୁଁ ରିଅଲ୍, ମୋର ସବୁକିଛି ରିଅଲ୍ ଛାଡ଼ିବା ପାଇଁ ଚାହେଁ। ମୁଁ କିଛି କରିପାରିବିନି ଆଉ କିଛି। ଗାଁ ଗାଁ, ଟାଉନ୍ ଟାଉନ୍। ଯଦି ଆପଣଙ୍କର ହେଇଥିବ ବଢ଼ିଆ ଯାଜପୁର ଟାଉନ୍, ତ ମୁଁ କ'ଣ କରିବି ଏଥିରେ? ମୋର କ'ଣ ଅଛି? ମୋର ଯାହା ମୁଁ ସେଇଟା ଦେଖାଉଛି, ଆପଣଙ୍କର ଯାହା ତ ସେଇଟା ମାନେ ବଢ଼ିଆ, ମୋର ବି ବହୁତ ବଢ଼ିଆ। ତ ଗୋଟେ କ'ଣ କହିବାକୁ ବସିଥିଲି, ଭୁଲିଗଲି। କାଲି ରାତି ସାରା କ'ଣ ହେଇଛି ନା, ଏତେ ଡର ମାଡ଼ିକି ଶୋଇଛି ଜାଣିଛୁ ଯେମିତି, ରାତି ଏତେ ଡର ଲାଗିଲା। ଯେଉଁ ସେମାନେ କହନ୍ତି ନା ବିଷିହାରା ଝରକା ବାଟରେ ଭୂତ ଯାଏ, ଆଉ ମୋର ଯେଉଁ ରୁମ୍ଟା ନା, ସେମାନେ ମୋ ପୁତୁରା ହାରା ଶୋଉଥିଲେ, କହିଲେ ଯେ ଝରକା ବାଟରେ ଭୂତ ଯାଉଛି, ଛମ ଛମ କରୁଛି, ଇଏ କରୁଛି କହିଥିଲେ ଆର ବର୍ଷ। ତ କାଲି ଯେତେବେଳେ ବୈଶାଖୀ ପଳେଇଗଲା, କାଲି ସକାଳୁ ସକାଳୁ ଦିନ ସାରା ମୋତେ ଆଉ କିଛି ମନେ ପଡ଼ୁନି ଯେ କେମିତି ଶୋଇବୁ କ'ଣ କରିବୁ, କିଛି ଆଉ ମନେ ପଡ଼ୁନି। ଯେତେବେଳେ ରାତିରେ ଆମେ ମା ଝିଅ ଶୋଇଲୁ, ବର୍ଷା କ'ଣ କରୁଛି ନା ଶୋଉଥିଲା, ଅସରପା ବାହାରିଲା ବୋଲି ଆମ ରୁମ୍ରେ, ସେ ଆଉ ସେପଟେ ଶୋଉନି, ସେ ଯାଇକିରି ମୋ ମଝିଆଣୀ ଯାଙ୍କ ରୁମ୍ରେ ଶୋଉଛି, କହୁଛି ଅସରପା ନାହାନ୍ତି। ହଁ ଯାଉଛି, ମୋ ପୁତୁରା ଡାକିବାକୁ ଆସିଗଲାଣି। ତ ଆମେ ଆଉ ମାନେ ସେ ଯାଇ ସେପଟେ ଶୋଉଛୁ, ତ ଆମେ ମା ଝିଅ ଖଟ ଉପରେ ଶୋଇଲୁ। ଏତେ ଡର ଲାଗୁଥାଏ ରାତି ସାରା, ମୁଁ କହିଲି ଭୂତ ଆସିଲା କି କାଳେ, ଭୂତ ଆସିଲା କି କାଳେ, ଛମ ଛମ କାଳେ ହେଲା କି ମଝି ମଝି ସାରା କିଏ ଗୋଟେ ଉଠିଛି, କୁନାର ସ୍ତ୍ରୀ ନା କ'ଣ ହେଲା, ତା ଯୋଡ଼ି ଛମ ଛମ ହେଲା। ମୁଁ କହିଲି ଭୂତ ଆଇଲା ବୋଧେ ଏଇ, ଆଉ ବେଶୀ ବୋଧେ କରିବ, ଆଉ ବେଶୀ କିଛି ଆଉ ହେଲାନି। ରାତି ସାରା ମୁଁ ୱେଟ୍ କରିଛି ଭୂତକୁ, ଭୂତ ଆସିବ, ଭୂତ ଆସିବ, ଭୂତ ଆସିଲାନି କାଲି। କିନ୍ତୁ ମୁଁ ଶୋଇନି, କାହିଁକିନା କୁହୁକୁ ପୁରା ଥଣ୍ଡା ରାତିରୁ ଷ୍ଟାର୍ଟ ହେଲା, ସେ ପୁରା ଖାଲି ବାଉଳି ଚାଉଳି ବାଡ଼େଇ କଚାଡ଼ି ଏମିତି ହେଲା। ମୁଁ ତାକୁ ସେମିତି ଘୋଡ଼େଇ ଘୋଡ଼େଇକିରି ସକାଳ ହେଲା। ତାପରେ ଆଜି ମୁଁ ଭାବୁଛି ଜଲ୍ଦି ଜଲ୍ଦି ମା ଝିଅ ଶୋଇବୁ। ଆଉ ଯଦି ଡର ମାଡ଼ିବ ଆଜି କାହାକୁ ଗୋଟେ ପାଖରେ ଆଜି ରଖିବି, ନହେଲେ ଶାଶୁଙ୍କୁ ଡାକିବି, ନହେଲେ ମୋ ପୁତୁରାକୁ ଡାକିବି, ଶୋଇବୁ।
ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଭ୍ୟୁ ଭିଡ଼ିଓରେ ବହୁତ ହି ଭଲ ଆପଣମାନେ ଦେଖୁଥିବେ। ମୁଁ ଯେଉଁ ଆସିଥିଲି, ଯେଉଁ କରିଥିଲି ଯେଉଁ ଭିଡ଼ିଓଟା, ପଖାଳ ଭାତ ପିଣ୍ଡରେ ବସି ସଜନା ଶାଗ ଭଜା ବାସି ପଖାଳ, କେତେ ଭ୍ୟୁ। ଖାଲି ସେଇଟା ନୁହେଁ, ତା ଦେହରେ 31K view. ତାର ପର ବ୍ଲଗ୍ଟା କ'ଣ ଛାଡ଼ିଥିଲି, ସେଥିରେ 27 ଭ୍ୟୁ, ଜୋଜୋର ବାର୍ଥଡେ ସେଇଟା। ତା ପୂର୍ବରୁ ବି 22K ହଉ, 23K ହଉ, 27K ହଉ, ଏତେ ତ ଭ୍ୟୁ କରୁଛନ୍ତି ଆପଣମାନେ ବହୁତ ମାତ୍ରାରେ। କିନ୍ତୁ ସବସ୍କ୍ରାଇବ୍ କ'ଣ ପାଇଁ କରନ୍ତିନି, ମୁଁ କିଛି ଭୁଲିପାରେନା, ମୋତେ ବୁଝିପାରେନା, ଭୁଲିପାରେନା ନାହିଁ, ବୁଝିପାରେନା। ଆଉ ଏଇଟା ମୋତେ ବହୁତ ହି ଫିଲ୍ ହୁଏ ଯେ ଆସନ୍ତି, ଦେଖନ୍ତି, ଏନ୍ଜୟ କରି ଯାଆନ୍ତି ଆଉ କିନ୍ତୁ ସବସ୍କ୍ରାଇବ୍ କରନ୍ତିନି। କ'ଣ ପାଇଁ, କ'ଣ ପାଇଁ ଆପଣମାନେ କରିବାକୁ ଚାହାନ୍ତିନି, ମୁଁ କିଛି ବୁଝିପାରେନା। ଆପଣମାନେ କ'ଣ ଚାହାନ୍ତିନି ଯେ ଯିଏ ଜଣେ ଏତେ କଷ୍ଟ କରିକିରି କରୁଛି, ମୁଁ କେତେ କଷ୍ଟ କରୁଛି ବ୍ଲଗ୍ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ, ମଜା ସବୁ କିଛି ଦେଉଛି, କ'ଣ ଆପଣମାନଙ୍କ ପ୍ରୋବ୍ଲେମ୍ ହେଉଛି, ମୁଁ କିଛି ବୁଝିପାରୁନି। ପ୍ଲିଜ୍ ସବସ୍କ୍ରାଇବ୍ ତ କରିଦିଅନ୍ତୁ ନା ଜଲ୍ଦି ଜଲ୍ଦି। ଆପଣ ତ ଦେଖୁଛନ୍ତି, ତ ଦେଖିକିରି ଯାଉଛନ୍ତି କ'ଣ ପାଇଁ ବିନା ସବସ୍କ୍ରାଇବ୍ରେ? ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଏନକରେଜ୍ କରନ୍ତୁ ପ୍ଲିଜ୍। ଏମିତି ଦେଖିଲା ବେଳକୁ ଆଜି ଯେତେବେଳେ ଦେଖିଲି, ମୁଁ ଆଜି ଦେଖିଲି ସେଦିନର ଭ୍ୟୁ ଏମିତି ହେଇଛି, ଦେଖିଲା ବେଳକୁ ସବସ୍କ୍ରାଇବ୍ ନାହିଁ, କ'ଣ ପାଇଁ ମୁଁ କିଛି ବୁଝିପାରୁନି। ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ବାରମ୍ବାର କହୁଛି, ସବସ୍କ୍ରାଇବ୍ କଲେ ମୋତେ ନା ମୋଟିଭେଟ୍ ମିଳିବ ଯେ ହଁ, ଯାହା ହଉ ମୋତେ ଦେଖିଲେ, ସବସ୍କ୍ରାଇବ୍ କଲେ, ମୋତେ ଟିକେ ଇଚ୍ଛା ହେବ। ଏମିତି ନହେଲେ ମାନେ ଭଲ ଲାଗୁନି ବିଲକୁଲ। ତ ଆଉ କ'ଣ କହିବି? ତ ଏଇଠି ମୁଁ ରହୁଛି। ଗୋଟେ କଥା ଥିଲା, କ'ଣ ମନେ ପଡ଼ୁନି, ଛାଡ଼ନ୍ତୁ। ହଁ, ମନେ ପଡ଼ିଲା। କାଲି ମୋ ସବସ୍କ୍ରାଇବର ଆଶାଲତାଙ୍କର ବାର୍ଥଡେ, ମାନେ ଶୁକ୍ରବାର। ଶୁକ୍ରବାର ତ ଆଜି ହେଲା ଗୁରୁବାର। ଏଇ ଭିଡ଼ିଓଟା କୋଉଦିନ ଯିବ ମୁଁ ଠିକ୍ ଜାଣିନି। ଏଇଟା ହେଲା ଗୁରୁବାର ଭିଡ଼ିଓ। ତ ଶୁକ୍ରବାର ହେଉଛି ଆଶାଲତାଙ୍କର ବାର୍ଥଡେ। ତ ଆଶାଲତାଙ୍କୁ ଏଇଠୁ ମୁଁ ୱିଶ୍ କରିଦେଉଛି, ହାପି ହାପି ବାଲା ବାର୍ଥଡେ ଆଶାଲତା। ଆଉ ସମସ୍ତଙ୍କୁ love you, love you so much. ଆଉ ଦିୱାଲି ଆସୁଛି, ଆଉ କେଉଁଦିନ ଏ ବ୍ଲଗ୍ଟା ଯିବ ମୁଁ ଠିକ୍ସେ ଜାଣିନି, ଅପଲୋଡ଼ କରିବି, କାହିଁକିନା ଗୋଟେ ଭିଡ଼ିଓ ଏକ୍ସଟ୍ରା ଥିଲା। ତ ଦିୱାଲି ପାଇଁ ବହୁତ ସାରା ଶୁଭେଚ୍ଛା, ହାପି ହାପି ବାଲା ଦିୱାଲି। ବାଣ ଫାଣ ତ ବିକ୍ରି ହେବନି, ମାନେ ଏଥରକ ରୁଲ୍ ହେଇଛି। ତଥାପି ଆପଣମାନେ ଯଦି ବାଣ ଫାଣ ଫୁଟେଇବେ, ତାହେଲେ କେୟାରଫୁଲି ନିଜ ଛୁଆଙ୍କୁ, ନିଜ ଫ୍ୟାମିଲିକୁ କେୟାରଫୁଲି ଦେଖିକିରି ରଖିକିରି ଯାହା କରିବେ। ବହୁତ ସାରା ଶୁଭେଚ୍ଛା ଆପଣମାନଙ୍କୁ, ହାପି ଦିୱାଲି ଆଣ୍ଡ ସେଫ୍ ଦିୱାଲି ସମସ୍ତଙ୍କୁ। ସରି, ପୁରା ହାକୁଡ଼ି ଆସିଗଲାଣି। ମୁଁ ଯାଉଛି ଶାଶୁଘରକୁ ଆଉ ଏବେ ରହିଲି ମୁଁ। Bye bye, take care and love you so much. ଜୋଜୋ ବି ଶୋଇପଡ଼ିଲା ଭିତରେ ପୁରା ଫାଁ ପୁରା ଏଠି। ବାଏ।